ଉଦ୍ୟୋଗ ଜଗତରେ ଓଡ଼ିଆ ପୁଅର ବଡ଼ ସଫଳତା। ଚାଟ୍ ଜିପିଟିର ମୂଳ ସଂସ୍ଥା ଓପନ୍ ଏଆଇ ଭାରତରେ ନିଜର ପ୍ରଥମ କାର୍ଯ୍ୟାଳୟ ନୂଆଦିଲ୍ଲୀରେ ଖୋଲିବାକୁ ଯୋଜନା କରୁଛି। ଏହାର ମାର୍କେଟିଂ ଲିଡ୍ ଭାବେ ଓଡ଼ିଶାର ଶିଳାଦିତ୍ୟ ମହାନ୍ତିଙ୍କୁ ନିଯୁକ୍ତ କରିଛି। ଶିଳାଦିତ୍ୟ ପୂର୍ବରୁ ମେଟାରେ ଏସିଆ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ପାଇଁ ମେଟା ଏଆଇ ଏବଂ ଫେସବୁକ୍ର ମାର୍କେଟିଂ ଲିଡ୍ କରିଥିଲେ। ଶିଳାଦିତ୍ୟଙ୍କ ପାଖରେ ନୋକିଆ, ମାଇକ୍ରୋସଫ୍ଟ ଏବଂ ମେଟା ଭଳି ପ୍ରମୁଖ ଟେକ୍ କମ୍ପାନୀଗୁଡ଼ିକରେ 16 ବର୍ଷରୁ ଅଧିକ ଅଭିଜ୍ଞତା ରହିଛି। ମେଟାରେ ସେ ଫେସବୁକ୍ରୁ ମେଟାକୁ ରିବ୍ରାଣ୍ଡିଂ ଏବଂ ମୋର୍ ଟୁଗେଦର ଭଳି ଅଭିଯାନ ପରିଚାଳନା କରିଥିଲେ। ଓପନ୍ ଏଆଇର ଏହି ନିଯୁକ୍ତି ଭାରତରେ ଏଆଇ ଗ୍ରହଣ ଏବଂ ଦାୟିତ୍ୱପୂର୍ଣ୍ଣ ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ ଏକ ରଣନୀତିକ ପଦକ୍ଷେପ। ଭାରତ ବର୍ତ୍ତମାନ ଚାଟ୍ ଜିପିଟିର ଦ୍ୱିତୀୟ ବୃହତ୍ତମ ବଜାର, ଯେଉଁଠାରେ ଗତବର୍ଷ ସାପ୍ତାହିକ ସକ୍ରିୟ ଉପଭୋକ୍ତା 4 ଗୁଣ ବୃଦ୍ଧି ପାଇଛି। ଓପନ୍ ଏଆଇ ସରକାର, ବ୍ୟବସାୟୀ, ଡେଭଲପର ଏବଂ ଶିକ୍ଷାନୁଷ୍ଠାନ ସହିତ ସହଯୋଗ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି।